ନମସ୍କାର, ମୁଁ ସ୍ମୃତିରଞ୍ଜନ ଜେନା ଆପଣମାନଙ୍କ ଠାରୁ କିଛି ମୁହୂର୍ତ୍ତର ଅନୁମତି ନେଇ ମୋର ଗୋଟିଏ ଛୋଟ କାବ୍ୟଟିକୁ ଉପସ୍ଥାପନ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଲା ତୁମେ ଗଲା ପରେ। ତୁମେ ଗଲା ପରେ ମୋ ମନ ଆକାଶରେ ମଳୟ ବହୁନି। ତୁମେ ଗଲା ପରେ ମୋ ଘର ଆଡ଼େ ଆଜିକାଲି ଅଦିନେ ମେଘ ବି ବର୍ଷୁନି। ତୁମେ ଗଲା ପରେ ଆମ୍ବ ଗଛରେ କୋଇଲିର ସ୍ୱର ଟିକେ ବି ଶୁଭୁନି। ତୁମେ ଗଲା ପରେ ନୀଳ ଆକାଶର ଜହ୍ନଟା କାହିଁ ମୁହଁ ଶୁଖେଇ ଦେଇଛି, ଟିକେ ହେଲେ ବି ଚମକୁନି। ତୁମେ ଗଲା ପରେ ତାରାମାନେ ଦୁଷ୍ଟମି କରି ମିଟିମିଟି କରିବା ମଧ୍ୟ ଭୁଲିଗଲେଣି। ତୁମେ ଗଲା ପରେ ମୋ ବଗିଚାରେ ଗୋଟେ ବି ଫୁଲ ଫୁଟୁନି। ତୁମେ ଗଲା ପରେ ମୋ ଜୀବନର ଗଣିତ କଷାରେ ଯେମିତିକି ସବୁ ଭୁଲ ଭାଲ ଉତ୍ତର ବାହାରୁଛି। ତୁମେ ଗଲା ପରେ ଆଉ ମୋର କିଛି କରିବାକୁ ଇଚ୍ଛା ହଉନି। ଖାଲି ଟିକେ ସ୍ନେହ ପରାଣର ଆଶାରେ ବଞ୍ଚିଛି। ଗୋଟେ ଛୋଟ ଅନୁରୋଧ, ଫେରିଆସ ତୁମେ, ଫେରିଆସ ନା ସାଥୀ, ଫେରିଆସ।